ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158। ଏ ଟୁରେ 35,838, ବି ୱାନ୍ରେ 77,567, ବି ଟୁରେ 11 1,18,751, ସିରେ
ଲକ୍ଷେ ଏକୋଇଶ
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222। ମଧ୍ୟମା ଏବଂ ହାଇସ୍କୁଲର ସମସ୍ତ କାଟାଗୋରୀର ମିଶିକି ହେଉଛି 96.19% ରେଜଲ୍ଟ ହେଇଛି।
ହାଇସ୍କୁଲ ଅଲ୍ କାଟାଗୋରୀ।
ଏ ବର୍ଷ ହେଇଛି 96.19% ପିଲା ପାସ୍ କରିଛନ୍ତି।
ନାହିଁ?
ନାଇଁ, ସେମିତି ନାହିଁ, ନମ୍ବର ଅଫ୍ ଜିରୋ ସ୍କୁଲ କିଛି ନାହିଁ। ଟୋଟାଲି ଆମର 100% ରେଜଲ୍ଟ କରିଛି 3222 ସ୍କୁଲ 100% ରେଜଲ୍ଟ କରିଛି, ଯାହାକି ନା, ସେମିତି କୌଣସି ସ୍କୁଲ ନାହିଁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କର ପାସ୍ ହାର କ'ଣ ରହିଛି ଆଗରେ?
ଛାତ୍ରଛାତ୍ରୀଙ୍କର ଆମର ଆଉ ଗୋଟେ ରେଜଲ୍ଟ ଅଛି। ଟୋଟାଲି ହେଉଛି 96.19% ଛାତ୍ରଛାତ୍ରୀଙ୍କର ପାସ୍ ହାର, 96.19। ଛାତ୍ରୀ ଆଗୁଆ ଅଛନ୍ତି, ଛାତ୍ରୀ ଆଗୁଆ ଅଛନ୍ତି।
ଏଇଟା ଏସ୍ଓଏସ୍ଟା କହିଛନ୍ତି।
ଏସ୍ଓଏସ୍ର ହେଉଛି ଆପଣଙ୍କର ପାସ୍ ହାର ହେଉଛି 75.07।
Open school.
ମଧ୍ୟମା?
ମଧ୍ୟମା ହେଉଛି 85.94।
Male female, male female.
Total ହେଇଛି ପୁରା 96.19।
75.07% open school.
95.75। ଝିଅ ପିଲାମାନଙ୍କର ହେଇଛି 97.05। 97.05 ଇଏ ହେଉଛି ଝିଅ ପିଲାଙ୍କର। ପୁଅ ପିଲାଙ୍କର ହେଉଛି 95.75। ଅନ୍ୟାନ୍ୟ ବିଷୟରେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ବୋର୍ଡ଼ ସେକ୍ରେଟାରୀକି କହୁଛି, ସେ ଡିଟେଲ୍ସ ଆପଣମାନଙ୍କୁ କହିବେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆଉ ତା ରେଜଲ୍ଟ ଯାହା ହେଲା ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ ସେକ୍ରେଟାରୀକୁ ଅନୁରୋଧ କରୁଛି ସେ କହିବେ। ଆଗାମୀ ଦିନରେ ଆମର ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେଇନଥିଲା। ଆମେ ଏଥର ନିଷ୍ପତ୍ତି ନେଇଛୁ, ଯେଉଁ ପିଲାମାନେ ଫେଲ୍ ହେଇଯାଇଛନ୍ତି କିମ୍ବା କିଏ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ଯଦି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଚାହିଁବେ, ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇଛୁ, ଆମେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବୁ। ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଇନଥିଲା। ଏ ବର୍ଷ ଆମେ ପୁଣି ନିଷ୍ପତ୍ତି ନେଇଛୁ ଖୁବ୍ ଶୀଘ୍ର।
ମ୍ୟାଡ଼ାମ, ସମେଟିଭ 1, ସମେଟିଭ 2 ଯୋଉଟା ହୁଏ, କୋଭିଡ ପାଇଁ ହେଇଥିଲା ଆସେସମେଣ୍ଟ ପରୀକ୍ଷା।
ଆମର
ବର୍ତ୍ତମାନ ପରିସ୍ଥିତିରେ କୋଭିଡ ତ ଆଉ ସିଚୁଏସନ ନାହିଁ, ସେଇ ଢାଞ୍ଚାରେ ପରୀକ୍ଷା ହବ ନା ଆହୁରି କିଛି ପରିବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି?
ସେଥିରେ ଆପଣ ବର୍ତ୍ତମାନ ଅଲରେଡ଼ି ଶୁଣିଛନ୍ତି ଯେ ଆମର ସପ୍ଲିମେଣ୍ଟାରୀ ଲାଷ୍ଟ ଇୟର ନଥିଲା, ଏ ବର୍ଷ କରିବା।
ପରୀକ୍ଷା।
ଏଇ ସିଷ୍ଟମରେ, ଯୋଉ ସିଷ୍ଟମରେ ଏଇ ବର୍ଷ କରାଯାଇଛି ଆନୁଆଲ ପରୀକ୍ଷା, ସେଇ ସିଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ଭବିଷ୍ୟତରେ ମଧ୍ୟ ଯାହା ପରୀକ୍ଷା କରାଯିବ ଏଇ ସିଷ୍ଟମରେ କରାଯିବ। ଆଉ ସମେଟିଭ 1, ସମେଟିଭ 2 କେବଳ କୋଭିଡ ପାଇଁ କରାଯାଇଥିଲା, ଏବେ ଆଉ କରାଯିବ ନାହିଁ।
ଆମେ ସେ ସମେଟିଭ 1 और 2ର ଯୋଉ।
ମ୍ୟାଡ଼ାମ।
97.99%। କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99।
ସାର୍, ଯୋଉ
ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯୋଉ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିପାରିବା ଏହି ପରୀକ୍ଷାରେ ଯୋଉ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କ ପାଇଁ। ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ଯାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା SSCରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ହବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।